ନମସ୍କାର ଫ୍ରେଣ୍ଡସ୍। ଆପଣ କୌଣସି ମନ୍ତ୍ରକୁ ଜପ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏ ମନ୍ତ୍ରଟି ଆପଣଙ୍କ ଅନୁକୂଳ କି ନା ତାକୁ ଜାଣିବା ଆବଶ୍ୟକ। ଏମିତି ତ ପ୍ରତ୍ୟେକ ମନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ଜପିପାରିବେ, କିନ୍ତୁ ଯଦି ମନ୍ତ୍ରଟି ନିଜ ରାଶି ଲାଗି ଅନୁକୂଳ ହୋଇଥାଏ, ତେବେ ତାହା ଖୁବ୍ ପ୍ରଭାବୀ ଏବଂ ଶୀଘ୍ର ଫଳଦାୟୀ ହୋଇଥାଏ। ଏ ନିୟମ ପ୍ରତି ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲାଗୁ ହୋଇଥାଏ। ଯଦି ଆପଣ ଭଗବାନ ହନୁମାନଙ୍କର ଆରାଧନା କରୁଥାନ୍ତି, ତେବେ ନିଜ ରାଶି ଅନୁଯାୟୀ ଆପଣ ଭଗବାନ ହନୁମାନଙ୍କର କେଉଁ ମନ୍ତ୍ରକୁ ଜପିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅଧିକ ଲାଭ ଦେଇଥାଏ, ତାହା ଜାଣିବା ଆବଶ୍ୟକ। କହିବାକୁ ଗଲେ ଏ ମନ୍ତ୍ର ଆପଣଙ୍କ ଆରାଧ୍ୟଙ୍କ ପାଇଁ ଆପଣଙ୍କର ଇଷ୍ଟ ମନ୍ତ୍ର। ତେବେ ଭଗବାନ ହନୁମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ରାଶି ଅନୁଯାୟୀ ଆପଣଙ୍କ ଇଷ୍ଟ ମନ୍ତ୍ର କ'ଣ ହେବା ଉଚିତ, ତାକୁ ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ।